Friends, welcome to my channel Gitu's Creation. ତ ଆଜି ହେଉଛି ମାଣବସା ଗୁରୁବାର ପୂଜା। ତ ସେଥିପାଇଁ ପ୍ରସ୍ତୁତି ଚାଲିଛି ଆଉ ଝୋଟି ଚିତା ବି ପଡ଼ିସାରିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଇଏ ହେଉଛି ଗତକାଲିର ଦୃଶ୍ୟ, ଆମେ ଝୋଟି ଚିତା ଦେଉଥିଲୁ। ତ ଏବେ ଝୋଟି ଦିଆ ଚାଲିଛି। କିରେ, ତୁ କଣ କରୁଛୁ? ଦେଖୁଛୁ, ଆମେ ତ ଆଗେ ଲକ୍ଷ୍ମୀ ପାଦ ପକେଇ ଦେଇଛେ ଏବେ। ଆଉ ତ ଏବେ ପୂଜା ପାଇଁ ଆମେ ବାରିପଟୁ କଦଳୀ ପତ୍ର ବାହାର କରୁଛୁ। ଆଉ ଏବେ ମାଆଙ୍କୁ ବାଳ ଭୋଗ ଦିଆଯାଇଛି। ଆଉ ଏବେ ଆମର ଚାଲିଛି ପିଠା ପ୍ରସ୍ତୁତି। ଆଉ ଇଏ ହେଉଛି ଖିଚୁଡ଼ି। ଆଉ ଏଠି ଚାଲିଛି ନଡ଼ିଆ କୋରା ମଣ୍ଡା ଆଉ କାକରା ପିଠା ପାଇଁ। ଆଉ ଏଠି ଚାଲିଛି ପନିପରିବା କଟା ଆଉ ପିଠା ଗଢ଼ା କାମ। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ଅଟକାଲି। ଆଉ ଏଠି କାକରା ପିଠାର ପ୍ରସ୍ତୁତି ଚାଲିଛି। ଆଉ ଏବେ ତରକାରୀ ବନାଯାଉଛି। ଆଉ ଏବେ ବନାଯିବ ମଣ୍ଡା ପିଠା। ଆଉ ଏଠି ମୋର ଦିଦି କାକରା ପିଠା ଛାଣୁଛି। ଆଉ ଏବେ ମଣ୍ଡାକୁ ଗଢ଼ିଲା ପରେ ସିଝା ଯାଉଛି। ଆଉ ଏବେ ରୋଷେଇ ସାରି ମାଆଙ୍କ ପାଖରେ ନୂଆ ଚାଉଳ ପୂଜା କରିବା ପାଇଁ ପ୍ରସ୍ତୁତି ଚାଲିଛି।
ଆଉ ଏବେ ପୂଜା ପାଇଁ ମାଣରେ ଚାଉଳ ରଖାଯାଉଛି।
ପୂଜା ସରିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.